ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓକୁ। ଆଜିର ସକାଳ, ଆଜି ସରସ୍ୱତୀ ମାଙ୍କ ଆଜି ପୂଜା। ତ ଆଜି ଆମ ଗାଁରେ, ତ ଆମ ଘରେ ବି ହେଉଛି ସରସ୍ୱତୀ ପୂଜା। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ସରସ୍ୱତୀ ପୂଜାର ସାଜସଜ୍ଜା ହେଇଛି ଆଉ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଚାଲ। ସବୁ ଦେଖ। ଆପଣମାନେ ଦେଖିଥିଲେ ପୂର୍ବ ରବିବାରେ ସବୁ କଲର୍ ଫଲର୍ ହେଇନଥିଲା ଏ ଘର ଆମର, ଆଉ ଏ ଉପର ଷ୍ଟିଲ୍ କାମ ବି ହେଇନଥିଲା। ଆର ପୂର୍ବର ମାନେ ଏବେ ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ପୂର୍ବ ଭିଡ଼ିଓ। ଆଉ ଏବେ ଇଏ ହେଇଛି, ଏଇଟା ସବୁ କଲର୍ ଦିଆହେବ ଆଉ ଏଗୁଡ଼ା ସବୁ ଟାଇଲ୍ସ ବସିବ। ଏ କାମ ସବୁ ପେଣ୍ଡିଂ ଅଛି, ଅଧା ଅଛି। ଆଉ ସବୁ ଛଡ଼ା ହେଇକି କଲର୍। ଯଦି ପୂଜା ଅଛି ତ ପୂଜା ପାଇଁ ମିସ୍ତ୍ରୀ ଏବେ ଟିକେ ଆସୁନାହାନ୍ତି। ତ ଆଉ ଏ କଲର୍ ବି ସବୁ ବାକି ଅଛି ପଟରା। ତାର ଗ୍ରାନାଇଟ୍ ସବୁ ବସିଯାଇଛି, ଏବେ ଷ୍ଟିଲ୍ ରେଲିଂ ବି ପଲିସ୍ ହେଇଛି, କାମ ସରିଯାଇଛି, କଲର୍ କେବଳ ବାକି ଅଛି। ଏଇଟା ୱାଶ୍ ବେସିନ୍ ଲାଗିବ ଏଠି। ତ ବ୍ୟାକ୍ ପଟ ସେ ଆମ ବାରି, ଆଉ ବ୍ୟାକ୍ଟା ଅଲମୋଷ୍ଟ ଗୋଟେ କୋଟିଂର କଲର୍ ସରିଯାଇଛି, ଆଉ ଗୋଟେ କୋଟିଂ ହେବ ତାପରେ, ମାନେ ଫାଇନାଲ୍ କୋଟିଂଟା। ତ ଏଇ ଜାଗାରେ ଆମର ଇଏ ହେଉଛି କ'ଣ, ଏଇଠି ଆମର ସରସ୍ୱତୀ ହୁଏ ଆମର। ଏଇଟା ଆକ୍ଚୁଆଲି ଏଇଟା ବ୍ୟାକ୍ ପଟ ଯେଉଁ ବାହାରିବା ଏଣ୍ଟ୍ରାନ୍ସଟା ଏଇଟା। ଆଗ ପଟେ ଗୋଟେ ରାସ୍ତା ଅଛି, ତ ସେ ଏପଟ ରାସ୍ତାଟା ଏବେ ବନ୍ଦ କରାହେଇକି ଯେ ପୂଜା 5 ଦିନ ଯେତେବେଳେ ହୁଏ ତ ଆମର ବ୍ୟାକ୍ ପଟ ରାସ୍ତା ଏଇଟା ବନ୍ଦ ରହିକି ଠାକୁର ହୁଏ। ତ ଆଗ ପଟେ ଆମେ ଯିବା ଆସିବା କରୁ। ଯେତେବେଳେ ପୂଜା ସରିଯାଏ, ପୁଣି ଥରେ କଣ୍ଟିନ୍ୟୁସଲି ଏପଟେ ଯିବା ଆସିବା କରୁ। ତ ଚାଲନ୍ତୁ ଦେଖିବା ପିଲାମାନେ କେମିତି କ'ଣ ସଜାସଜି କରୁଛନ୍ତି।
ଦେଖ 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 ସେଠି ଦେଖ ବଣ୍ଡଲ।
ସବୁ ଏଟା ବ୍ୟାକ୍ ପଟ, ପଛକୁ ଯାଇ ଦେଖାଉଛି କେମିତି କ'ଣ ହେଇଛି। ଏବେ ଯିବା ପାଇଁ ଗୋଟେ ବାଟ ବି ନାହିଁ। ସକାଳେ ଫୋନ୍ କରିଥିଲ କି ମୋତେ? ହଁ, ମୁଁ ରାତିରେ ଫୋନ୍ କରିଥିଲି, କ'ଣ ଆସିଲେ ଏଠି ଦେଖିଲା ବେଳକୁ ନଥିଲ ତ। କେତେ ରାତି ହେଲା? ସରୁ ସରୁ କେତେ ରାତି ହେଲା? ତଥାପି ସରିଲାଣି। ଆରେ ଆଉ ଏଇ କଲର୍ କେତେବେଳେ ଆସି କରିବ? ମେସିନ୍ ଥୋଇ ଦିଆଯାଇଛି, ମିସ୍ତ୍ରୀ ଆସି କଲର୍ ଥୋଇଛନ୍ତି। ଠାକୁର ହବା କେତେ ସମୟ ପୂଜା ପାଇବ, କିନ୍ତୁ ଠାକୁର ଏପର୍ଯ୍ୟନ୍ତ ମିସ୍ତ୍ରୀ ଆସିନାହାନ୍ତି। ଏବେ ସିଧା ହେଲା, ଧଇଲା ଯେମିତି ସିଧା ହେଲା। ଏପଟଟା ତ ବଙ୍କା ଅଛି, ଏପଟଟା ତ ଝୁଲିକି ଅଛି। ଏଟା ଗ୍ୟାପ୍ ଦେଖାଯାଉଛି ତ। ଓହୋ, କାଟା ଲଗେଇ ଦଉନା, ଇଏ ବରଂ ବଙ୍କା ଥାଉ। ଆଉ ପକା ହବ। ତ ପିଲାମାନେ ରାତି ଅନିଦ୍ରା ହେଇକି ଏତେ ସାରା କାମ ସବୁ କରୁଛନ୍ତି। ମୁଁ କାଲି 1:30, 1ଟା ବେଳେ ପାଖାପାଖି ଶୋଇପଡ଼ିଲି। ତ ସେମାନେ ସବୁ ଅଲଗା ଆଡ଼େ କେଉଁଠି ସବୁ କାମ ଫାମ ଧରିଛନ୍ତି। ତ ସେମାନଙ୍କ କାମ ସରୁ ସରୁ ମାନେ ଆସି ଏଠି ପହଞ୍ଚିବାକୁ ଲେଟ୍ ନାଇଟ୍ ହେଇଗଲା, ତ ମୁଁ ଏତେ ବାଟ ଟ୍ରାଭେଲ୍ କରି ଆସିଥିଲି, ତ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଥିଲି। ତ ମୁଁ ଶୋଇକି ଉଠିଲା ବେଳକୁ ଏତେ ସାରା ସବୁ କାମ ହେଇଯାଇଛି। ତ ଆଗରୁ କେତେ କାମ ଥିଲା, ଏଇ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ଏତିକି କାମ ହେଇଥିଲା। ସୋ ବର୍ତ୍ତମାନ ମାନେ ଏବେ ସେ ମାନେ ଟୋଟାଲ୍ ଫାଇନାଲ୍, ଆଉ ଏଇଟା ଏବେ ବି ଫାଇନାଲ୍ ହେଇନି, ଆହୁରି କାମ କିଛି ବାକି ଅଛି। ତ କାମ ସରିଲା ପରେ ପୁଣି କିଛି ଯାହା ହେଲା ପରେ ଫାଇନାଲ୍। ଆଜି ତ ଲାଇଭ୍ କରିବି ବୋଲି ଭାବିଛି। ଇଏ ଏବେ ଆଜି ନୋଟିଫିକେସନ୍ ଦେଇଛି, ଆଜି ଲାଇଭ୍ ଇଏରେ ରାତିରେ ଆଜି ପୂଜା ଯେତେବେଳେ ଷ୍ଟାର୍ଟ ହେଇଯିବ, ପୂଜା ବ୍ଲଗ୍ ଅଛି, ଲାଇଭ୍ କରୁଛି। ତ ଚାଲ, ଆଜି ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିଦେବା, ଏଇଠି ଛାଡ଼ିଦେବା। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ଆଜି ରାତିରେ ପୂଜା, ଠାକୁରଙ୍କ ପୂଜା ହେବ, ଠାକୁରଙ୍କର ଯେତିକି ସବୁ ଆରେଞ୍ଜମେଣ୍ଟ ହେବ, ସବୁ ଜିନିଷ ସବୁ ଡିଟେଲ୍ସରେ ଆଜି ଡାଇରେକ୍ଟ ଲାଇଭ୍ ହେବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଲାଇଭ୍ ଆଜି ଯୋଡ଼ି ହେବେ। ସନ୍ଧ୍ୟା 7ଟା ସନ୍ଧ୍ୟା ଯେତେବେଳେ ପୂଜା ଷ୍ଟାର୍ଟ ହେବ, ସେତେବେଳେ ଆମ ଲାଇଭ୍ ହେବ। ତ ଯେଉଁମାନେ ଆମର ମା ଥାନପତି ପୂଜା କମିଟିର ଆମ ଠାକୁରଙ୍କର ପୂଜା ମଣ୍ଡପରେ ପୂଜାର ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ଆମ ଲାଇଭ୍ ସହିତ ଯୋଡ଼ି ହେଇଯିବେ। ରହିଲି, ଜୟ ଜଗନ୍ନାଥ।
Yeah.
Okay.